ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ। ଜୟଗୁରୁ। ମନ୍ଦିର ଆମର କାର୍ଯ୍ୟକ୍ରମ ନୁହେଁ, ଆମ କାର୍ଯ୍ୟକ୍ରମ ହେଲେ ଠାକୁର। ଆମେ କହୁ କି ମନ୍ଦିରର କାର୍ଯ୍ୟକ୍ରମ, ମନ୍ଦିରର କୌଣସି କାର୍ଯ୍ୟକ୍ରମ ନଥାଏ। ଯାହା ଠାକୁର କୁହନ୍ତି ତାକୁ ଆମେ ଚରିତ୍ରଗତ କରି କିପରି ଚଳିବା ତାହା ହିଁ ମୂଳ। ମୂର୍ତ୍ତି ଆଉ ମନ୍ଦିରକୁ ନେଇ ଆମେ ଯଦି ଅଧିକ ନିମଗ୍ନ ହୋଇଯିବା ତେବେ କ'ଣ ହେବ? ଆମେ ଏକ ବନ୍ଧନରେ ପଡ଼ିଯିବା, ବନ୍ଧନରୁ ଆଗକୁ ବଢ଼ିପାରିବା ନାହିଁ। ମନ୍ଦିରର ରକ୍ଷଣାବେକ୍ଷଣ, ମନ୍ଦିରର ଭୋଗ, ମନ୍ଦିରର ପୁରୋହିତ, ମନ୍ଦିରର ବିଜୁଳି, ମନ୍ଦିରର ଆନନ୍ଦ ବଜାର, ମନ୍ଦିରର ଗେଷ୍ଟ ହାଉସ୍, ଖାଲି ମନ୍ଦିର ମନ୍ଦିର ମନ୍ଦିର। ଠାକୁର କାହାନ୍ତି? ଆମକୁ ଜୀବନରେ ଠାକୁରଙ୍କୁ ପାଇବାର ଅଛି, ଏହା ହିଁ ସାଧନା। ଆମକୁ ଠାକୁରଙ୍କ ମତବାଦକୁ ପ୍ରତି ଘରେ ପହଞ୍ଚାଇବାକୁ ହେବ। ତେଣୁ କିଛି ବର୍ଷ ପୂର୍ବେ ଏହିସବୁ ଚିନ୍ତା ନେଇ ଆମେ ସ୍ଥିର କଲୁ କି ଉପଯୋଜନା କେନ୍ଦ୍ର ସୃଷ୍ଟି କରିବା। ମନ୍ଦିର ହେଉଛି ଏକ ବତିଖୁଣ୍ଟ ମାତ୍ର, ଏହା ପୁରା ସହରର ଅନ୍ଧାର ଦୂର କରିପାରିବ ନାହିଁ। ଏଥିପାଇଁ ଅନେକ ବତିଖୁଣ୍ଟ ଲଗାଇବା ଆବଶ୍ୟକ। ଏଥିରେ ସହରରେ ଆଉ ଅନ୍ଧାର ରହିବ ନାହିଁ। ଏଥିପାଇଁ ଆମେ ବହୁତ ସଂଖ୍ୟାରେ ଉପଯୋଜନା କେନ୍ଦ୍ର କଲୁ। ହଜରତ ମହମ୍ମଦ ଗୋଟିଏ କଥା କହୁଥିଲେ, ଯଦି ପାହାଡ଼ ମହମ୍ମଦଙ୍କ ପାଖକୁ ଆସିପାରିବ ନାହିଁ ତେବେ ମହମ୍ମଦ ପାହାଡ଼ ପାଖକୁ ଯିବ। ସେମାନେ ମନ୍ଦିର ପାଖକୁ ଆସିବେନି, ମନ୍ଦିର ସେମାନଙ୍କ ପାଖକୁ ଯିବ। ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ତତ୍କାଳୀନ ବାବାଇଦାଙ୍କର ଉଦ୍ବୋଧନ ସ୍ଥାନ ସତସଙ୍ଗ ବିହାର ଭୁବନେଶ୍ୱର 2019। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ଜୟ ଗୁରୁ।